ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲେ, ସରକାରକୁ ଆସୁ ଆସୁ ଓଡ଼ିଶାକୁ ଓଡ଼ିଆ ଅସ୍ମିତାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଗୋଟେ ଅଣ ଓଡ଼ିଆ ଆସି ଆମ ଓଡ଼ିଶା ମାଟିରେ ଓଡ଼ିଆ ପୁଅକୁ ମାଡ଼ ମାରିଗଲା, ଆଜି ପର୍ଯ୍ୟନ୍ତ ତାର ତଦନ୍ତ ହେଇପାରିଲାନି। ମୁଖ୍ୟମନ୍ତ୍ରୀ ମହୋଦୟ ସମୟ ପ୍ରାର୍ଥନା କରିଥିଲେ, ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲାନି। ଆଜ୍ଞା, କାହାର ଚାପରେ କରୁଛନ୍ତି ଆଜ୍ଞା? କ'ଣ ଗଭର୍ଣ୍ଣରଙ୍କ ପୁଅ ବୋଲି ତାକୁ ଆରେଷ୍ଟ କରାଯିବ ନାହିଁ? ଯଦି ସାଧାରଣ ଜନତା ହେଇଥାନ୍ତା, ଆଜି କ'ଣ ସିଏ ବାହାରେ ବୁଲଥାନ୍ତା କି? ସେ ଜେଲରେ ଥାନ୍ତା ଆଜ୍ଞା। ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି କ'ଣ? 4 ଘଣ୍ଟାକୁ ଥରେ ଡ୍ରେସ୍ ବଦଳୁଛନ୍ତି, ମେକଅପ୍ ହେଉଛନ୍ତି, ଭଲ ଭଲ ଖାଇବା ଖାଉଛନ୍ତି, ଇଚ୍ଛା ହେଲେ ସ୍ତ୍ରୀକି ଦେଖା କରିବାକୁ ହେଲିକପ୍ଟର ଯାଉଛନ୍ତି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଥିପାଇଁ କ'ଣ ଓଡ଼ିଶାବାସୀମାନେ 4.5 କୋଟି ଓଡ଼ିଆ ଭୋଟ ଦେଇଥିଲେ, ତାକୁ ବିଜୟ କରିଥିଲେ ଏଇ ଦିନ ଦେଖିବା ପାଇଁ ଆଜ୍ଞା? ଯଥାଶୀଘ୍ର ଗଭର୍ଣ୍ଣରକୁ ଆରେଷ୍ଟ ନହେଲେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ ହେବ। ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯଥାଶୀଘ୍ର ଓଡ଼ିଆ ଓଏଏସ୍ଙ୍କୁ ଯଦି ନ୍ୟାୟ ନ ମିଳିଲା, ଆଗାମୀ ଦିନରେ ରାଜରାସ୍ତାରେ କୌଣସି ବିଜେପି ନେତାଙ୍କୁ ଚଲେଇ ଦିଆଯିବନି।
ପୂର୍ବରୁ ମଧ୍ୟ ପ୍ରତିବାଦ କରିଥିଲେ, ସରକାର ଏକ ଜିଲ୍ଲା ଅଧିକାରୀଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଥିଲେ, କିନ୍ତୁ ଭଣ୍ଡେଇ ଦେଲେ।
ଆଜ୍ଞା, ସରକାର ତ ତାଙ୍କର, ପ୍ରଶାସନ ତାଙ୍କର, ଏମଏଲଏ ତାଙ୍କର, ଏମପି ତାଙ୍କର, ରାଜ୍ୟ ସରକାର ତାଙ୍କର, ସେ କରିବେ କ'ଣ ଆଜ୍ଞା? ଚାପରେ କରୁନାହାନ୍ତି ଆଜ୍ଞା। ତାଙ୍କୁ ଯଥାଶୀଘ୍ର ଓଡ଼ିଆ ଅଫିସର ଯଦି ନ୍ୟାୟ ନ ମିଳିଲା, ରାଜରାସ୍ତାରେ ମୋହନ ମାଝୀକି ଅଣ୍ଡା ଟମାଟର ମାଡ଼ କରାଯିବ। ସେଠି କୌଣସି ଲୋକର କଥା ଶୁଣାଯିବ ନାହିଁ। ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ, ପ୍ରଶାସନ ବି ସମ୍ଭାଳି ପାରିବନି ଯେଉଁଭଳିଆ ପରିସ୍ଥିତି ହେବ।
ବର୍ତ୍ତମାନ ଭାଇ, ଯଦି କହିବା, କେଉଁଠି ନା କେଉଁଠି ଆପଣମାନେ 2-3 ଥର ଏଇଭଳି ଦାବି ନେଇ ସରକାରଙ୍କୁ ଘାଇଲା କରିଛନ୍ତି।
ଦେଖନ୍ତୁ, ଆମ କାମ ଯାହା ବି ଯେଉଁଠି ଖରାପ ହେଉଛି, ଆମେ ନିଶ୍ଚିତ ପ୍ରତିବାଦ କରିବୁ। ହେଲେ ସବୁ ସାଧାରଣ ଲୋକଙ୍କୁ ମୁଁ ପଚାରିବାକୁ ଚାହୁଁଛି, ସିଏ ଗଭର୍ଣ୍ଣର ପୁଅ ବୋଲି ଆରେଷ୍ଟ ହେଲାନି। ଯଦି ଆପଣ ସେଇ ଜାଗାରେ ଥାନ୍ତେ, ଆରେଷ୍ଟ ହେଇଥାନ୍ତା ନା ନାହିଁ? ମୁଁ ଖାଲି ସେତିକି ପଚାରିବାକୁ ଚାହୁଁଛି। ଯଦି ଆଇନ ସମସ୍ତ ପାଇଁ ସମାନ, ତାହେଲେ ଆରେଷ୍ଟ କରନ୍ତୁ, ସେତିକି।
କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ବି ଅପରାଧ କରିବ, ସେ ଯେଉଁ ପଦବୀରେ ଥାଉ ନା କାହିଁକି, ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଅପରପକ୍ଷରେ ଦେଖିବା,
ଏଇଟା ମୁଖ୍ୟମନ୍ତ୍ରୀ କହିବା ନୁହେଁ, ଏଇଟା ଆମ ଡେମୋକ୍ରେସିରେ ଅଛି ରାଇଟ୍ ଟୁ ଇକ୍ୱାଲିଟି, ସମସ୍ତ ପାଇଁ ଆଇନ ବି ସମାନ। ହେଲେ ଏଇଠି ଯାହା ଘଟୁଛି ଆପଣମାନେ ଜାଣିଥିବେ, ଗଭର୍ଣ୍ଣର ପୁଅ ବୋଲି ଆରେଷ୍ଟ ହେଉନାହାନ୍ତି, ତ ସେଇଟା ବହୁତ ଦୁଃଖଦୀୟ କଥା।
ତାହେଲେ ଏଠି କ'ଣ ସରକାର ଯାହା କହୁଛନ୍ତି କଥାରେ ଏବଂ କାମରେ ସଂଯମତା ନାହିଁ, ସମାନତା ନାହିଁ?
ଏଇଟା ମୋତେ କହିବାକୁ ପଡ଼ିବନି, ଆପଣମାନେ ଦେଖୁଛନ୍ତି, ଏଇଟା ମାନେ ଲୋକମାନେ ଦେଖୁଛନ୍ତି। ଆଉ ଥରେ ଦେଖନ୍ତୁ, ଥରେ ଲୋକ ଚେଞ୍ଜ କରିଛନ୍ତି, ଲୋକ ଆଉ ଥରେ ଚେଞ୍ଜ କରିବେ।